ବର୍ତ୍ତମାନ ଆମ ରଥର ତିନୋଟି ଯାକ ରଥର ଚକ କାର୍ଯ୍ୟ ଜୋରସୋରରେ ଚାଲିଅଛି। ବର୍ତ୍ତମାନ ଆମେ 6 6 ଚକ ଅର ପାଇଲା ପରେ ତା ଦେହରେ ଅର ସଂଯୋଗ ତୁମ୍ଭ ଦେହରେ କରିକିରି ପଇ ମଧ୍ୟ ସଂଯୋଗ ସରିଗଲାଣି ଚାରୋଟି ଚକର। ଆହୁରି ଦୁଇଟି ଚକର ପଇ ବର୍ତ୍ତମାନ ବିନ୍ଧ ଚାଲିଛି। ସେଇ ଦୁଇଟି ଚକ ପଇ ବିନ୍ଧ ସରିଲା ପରେ ସେ ମଧ୍ୟ ଚକ ସହିତ ସଂଯୋଗ କରାଗଲେ ତାର ଆନୁଷଙ୍ଗିକ କାମ ଗୁଡ଼ିକ ଯାହା ରହିଛି, ପଇ ଜନ୍ତା ପଡ଼ିଲା ପରେ ପଇ ତା ଦେହରେ ଲାଗିଯିବ। ତାପରେ କିଳା ଲାଗିଲା ପରେ ତାକୁ ପଇଠ କରାହେବ। ପଇଠ ମାନେ ଚାରିପଟରୁ ଟାଇଟ୍ କରାହେବ। କିନ୍ତୁ ଅଖ ଅନୁକୂଳ ହେଲା ପରେ ଅଖ କାର୍ଯ୍ୟ କରାଯିବ। ତାପରେ ମୁଖ୍ୟତଃ ରଥଖଳାରେ ଚକ କାମ ଜୋରସୋରରେ ଚାଲିଛି। ରଥଖଳା ଚଳଚଞ୍ଚଳ ଅଛି।